Hello students, welcome to KPS Study Tutorial. 1 number, କାହାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ? ସମସ୍ତ ଧନାତ୍ମକ ସଂଖ୍ୟା ଯେପରି 1, 2, 3, 4 ଇତ୍ୟାଦି ଓ ସମସ୍ତ ଋଣାତ୍ମକ ସଂଖ୍ୟା ଯେପରି -1, -2, -3 ଇତ୍ୟାଦି ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା କୁହାଯାଏ। 2 ନମ୍ବର, ଶୂନ କିପରି ସଂଖ୍ୟା? ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା, ଏହା ଋଣାତ୍ମକ କିମ୍ବା ଧନାତ୍ମକ ସଂଖ୍ୟା ନୁହେଁ। 3 ନମ୍ବର, ଶୂନ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ ଡ୍ୟାସ୍ ଓ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ଡ୍ୟାସ୍ ଅଟେ। ଶୂନ୍ୟଟା ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ ସାନ ଓ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ବଡ଼ ଅଟେ। 4 ନମ୍ବର, ପ୍ରତ୍ୟେକ ଗଣନ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ସଂଖ୍ୟା ନୁହନ୍ତି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହନ୍ତି। 5 ନମ୍ବର, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡ୍ୟାସ୍ରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍, ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଠାରୁ ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍। ତାର ଉତ୍ତର ହେବ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ ପାଖରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଠାରୁ ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ସାନ ଅଟେ। 6 ନମ୍ବର, ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍ ଅଟେ, ବଡ଼ ଅଟେ। 7 ନମ୍ବର, ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି ସଂଖ୍ୟାତ୍ମିକ ମାନ। ପରମ ମାନରେ ସଂଖ୍ୟାର ଯୁକ୍ତ ଓ ବିଯୁକ୍ତ ଚିହ୍ନ ବିଚାରକୁ ନିଆଯାଏ ଡ୍ୟାସ୍, ସେଠି ଉତ୍ତର ଲେଖାଯିବ ନାହିଁ। 8 ନମ୍ବର, +4ର ପରମ ମାନ 4, -4ର ପରମ ମାନ 4। 9 ନମ୍ବର, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଡ୍ୟାସ୍। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। 10 ନମ୍ବର, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଡ୍ୟାସ୍ ନା ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଋଣାତ୍ମକ ଅଟେ। 11 ନମ୍ବର, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଡ୍ୟାସ୍। ତାର ଉତ୍ତର ହେବ 0। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି ଯୁକ୍ତ 4 ଆଉ ତାର ବିପରୀତ ପୂର୍ଣ୍ଣ ସଂଖ୍ୟାଟି ହେଉଛି କେତେ ହେବ ନା ବିଯୁକ୍ତାତ୍ମକ 4 ବା -4। ଯୁକ୍ତ 4 ଆଉ ବିଯୁକ୍ତ 4କୁ ଆମେ ଯଦି ଯୋଗ କରିଦେବା ତାହେଲେ ଯୋଗଫଳ ହେବ 0। 12 ନମ୍ବର, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଡ୍ୟାସ୍ ସଂଖ୍ୟା ହେବ, ଋଣାତ୍ମକ ସଂଖ୍ୟା ହେବ। ଆମେ ଯଦି ଗୋଟେ ଧନାତ୍ମକ ସଂଖ୍ୟା ନେଲେ 2 ଆଉ ଋଣାତ୍ମକ ସଂଖ୍ୟା ନେଲେ -3, ତାର ଗୁଣଫଳ ହେବ -6। 13 ନମ୍ବର, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କର ପରମ ମାନର ଗୁଣଫଳ ସାଙ୍ଗେ ଡ୍ୟାସ୍ ହେବ, ସମାନ ହେବ। 14 ନମ୍ବର, ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍, ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ। 15 ନମ୍ବର, ଶୂନର ବିପରୀତ ଡ୍ୟାସ୍, ଶୂନର ବିପରୀତ ସେଇ 0। 16 ନମ୍ବର, ଶୂନ ଏକ ପରିପୂର୍ଣ୍ଣ ସଂଖ୍ୟା କି? ପରିପୂର୍ଣ୍ଣ ସଂଖ୍ୟା ନୁହେଁ, ଶୂନ ଏକ ପରିପୂର୍ଣ୍ଣ ସଂଖ୍ୟା ଅଟେ। 17 ନମ୍ବର, -5ର ବିପରୀତ +5 ଅଟେ। 18 ନମ୍ବର, -8 ଯୁକ୍ତ 0 ସମାନ -8। 19 ନମ୍ବର, -6 ଯୁକ୍ତ -7 ସମାନ ହେଉଛି -13। 20 ନମ୍ବର, 5 ଗୁଣନ -3 ସମାନ ହେଉଛି -15। Please like, share and subscribe my channel.